ଭୟଙ୍କର ବୋମାବର୍ଷା, ଘନ ଘନ ଏୟାର ଷ୍ଟ୍ରାଇକ୍, ଶାନ୍ତ ହେଉନି ପୁତିନଙ୍କ ମିସାଇଲ୍। ପଛକୁ ହଟୁନାହାନ୍ତି ଜେଲେନ୍ସ୍କି। ଆଗକୁ କ'ଣ ହେବ? ବର୍ଷ ପରେ ବର୍ଷ ବିତୁଛି, ହେଲେ ଏବେ ବି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ରୁଷିଆ ୟୁକ୍ରେନ୍ ଯୁଦ୍ଧର ହେବ କି ଅନ୍ତ? ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବଡ଼ ଦାବି ଭିତରେ କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହାକୁ ଦେଖିଲେ ଲାଗୁନି ଯେ ଏହି ଯୁଦ୍ଧରେ ବ୍ରେକ୍ ଲାଗିବ। ବରଂ ଗତ କିଛି ଦିନ ହେବ ରୁଷିଆ ପକ୍ଷରୁ ଆକ୍ରମଣ ଯେଉଁଭଳି ଭାବେ ଜୋରଦାର କରାଯାଇଛି, ତାହାକୁ ଦେଖି ଲାଗୁଛି 2025 ବିଦାୟ ନେବା ପୂର୍ବରୁ ହିଁ ୟୁକ୍ରେନ୍କୁ ଛାରଖାର କରିଦେବେ ପୁତିନ। ତାହେଲେ ସତରେ କ'ଣ ଯୁଦ୍ଧରେ ବିରତି ଲାଗିବାର ଆଉ କୌଣସି ବିକଳ୍ପ ନାହିଁ?
ରୁଷିଆର କହିବା କଥା ହେଉଛି ଯେ ୟୁକ୍ରେନ୍ ଆଗରୁ ରୁଷିଆର ପାର୍ଟ ଥିଲା ବା USSR ର ଅଂଶ ଥିଲା। ଯେତେବେଳେ USSRରୁ ଅଲଗା ହେଇକି ରୁଷିଆ ୟୁକ୍ରେନ୍ ଗୋଟେ ନୂଆ ଦେଶ ଭାବରେ ସୃଷ୍ଟି ହେଲା, ଏମିତି ଅନେକ ଦେଶ ସୃଷ୍ଟି ହେଇଥିଲେ 1991 92ରେ, ସେତେବେଳେ ୟୁକ୍ରେନ୍କୁ ଏବେ ବି ନିଜର ବୋଲି ମାନୁଛି କିଏ ନା ରୁଷିଆ। ଯେମିତି ପାକିସ୍ତାନ ବା ବାଂଲାଦେଶ ଭାରତର ଅଂଶ ଥିଲେ ଏବଂ ଯଦି ସେଠି କିଛି ବଦମାସି ହେଉଛି ତାହେଲେ ଭାରତ ନିହାତି ହସ୍ତକ୍ଷେପ କରିବ, କାରଣ ତାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିବ। ସେମିତି ୟୁକ୍ରେନ୍ରେ ଯଦି କିଛି ଏପଟ ସେପଟ ହେଉଛି ତାର ସିଧାସଳଖ ପ୍ରଭାବ ରୁଷିଆ ଉପରେ ପଡ଼ିବ। ଏବଂ ରୁଷିଆର କହିବା କଥା ବା ପୁତିନଙ୍କର କହିବା କଥା ଯେ ଯଦି ୟୁକ୍ରେନ୍ ନାଟୋର ସଦସ୍ୟ ହେଉଛି ତାହେଲେ କ'ଣ ହେବ ନା ନାଟୋର ସୀମା ଏ ପର୍ଯ୍ୟନ୍ତ ପଳେଇ ଆସିବ, ଅର୍ଥାତ୍ ରୁଷିଆକୁ ଲାଗିଯିବ ଏବଂ ନାଟୋର ହରକତ ସବୁ ରୁଷିଆ ଭିତରେ ଆରମ୍ଭ ହୋଇଯିବ, ରୁଷିଆର ବର୍ଡରିଂ ଏରିଆରେ ନାଟୋ ପ୍ରଭାବ ପକାଇବ।
ଟ୍ରମ୍ପ ଜେଲେନ୍ସ୍କିଙ୍କ ଭେଟଘାଟରୁ ମିଳିବ କି ବଡ଼ ଅପଡେଟ୍? ଫ୍ଲୋରିଡାରେ ଫାଇନାଲ ହୋଇଯିବ କି ଶାନ୍ତି ଡିଲ୍? ଗୋଟିଏ ପଟେ ରୁଷିଆ ଆକ୍ରମଣରେ ଥରହର ୟୁକ୍ରେନ୍, ହେଲେ ଏବେ ବି ଜେଲେନ୍ସ୍କି କିନ୍ତୁ ପୁତିନଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହନ୍ତି। ଟ୍ରମ୍ପଙ୍କ ଚାପ ମଧ୍ୟ ଏଥିରେ କାମ କରୁନଥିବା ନଜର ଆସୁଛି, କାରଣ ପୂର୍ବରୁ ଟ୍ରମ୍ପ ବାରମ୍ବାର ଚେତାବନୀ ଦେଇସାରିଛନ୍ତି, ଜେଲେନ୍ସ୍କି ଯଦି ନିଜ ଜିଦ୍ରେ ଅଟଳ ରୁହନ୍ତି ତାହେଲେ ଏକ ଅସରନ୍ତି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, ଯେଉଁଥିରେ ଆମେରିକା ତାଙ୍କୁ କୌଣସି ସହଯୋଗ କରିବନି। ହେଲେ ଟ୍ରମ୍ପଙ୍କ ଏହି ଚାପର ବିଶେଷ ଲାଭ ହୋଇନି। ଏଭଳି ସ୍ଥିତିରେ ରବିବାର ଫ୍ଲୋରିଡାରେ କ'ଣ ହେବ ତାକୁ ନେଇ ସବୁଠି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିବ ତାହା ତ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବୈଠକ ପୂର୍ବରୁ ଯେଉଁ ଆଭାସ ନଜର ଆସୁଛି ତାହା କିଛିଟା ଆଶ୍ୱସ୍ତିକର ହୋଇପାରେ। ଚର୍ଚ୍ଚା ହେଉଛି, ଶାନ୍ତି ଫେରାଇ ଆଣିବା ନେଇ ଟ୍ରମ୍ପଙ୍କ ଅନେକ ପ୍ରସ୍ତାବରେ ଜେଲେନ୍ସ୍କି ସହମତି ପ୍ରକାଶ କରିଛନ୍ତି। ଟ୍ରମ୍ପ ଯେଉଁ ପଏଣ୍ଟ ଉପରେ ଜୋର ଦେଉଛନ୍ତି ସେଥିରେ ଜେଲେନ୍ସ୍କି 90% ସହମତ ଥିବା କୁହାଯାଉଛି। ଜେଲେନ୍ସ୍କିଙ୍କ ଦୃଷ୍ଟିକୋଣରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ୟୁକ୍ରେନ୍ର ସୁରକ୍ଷା ଗ୍ୟାରେଣ୍ଟି। ଏହି ସୁରକ୍ଷା ଗ୍ୟାରେଣ୍ଟି ସେ କେଉଁଭଳି ଚାହୁଁଛନ୍ତି ତାହା ଟ୍ରମ୍ପଙ୍କ ସହ ଆଲୋଚନାରେ ସ୍ପଷ୍ଟ ହୋଇପାରେ।
ଯେଉଁ 28 ପଏଣ୍ଟର ଏଜେଣ୍ଡା ଥିଲା ବର୍ତ୍ତମାନ ସେଟା 20 ପଏଣ୍ଟକୁ ଖସି ଆସିଲାଣି। ଏବଂ ୟା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ତ ନାଟୋରେ ମିଶିବେ ନାହିଁ, କିନ୍ତୁ ନାଟୋ ବଦଳରେ ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ସୁରକ୍ଷା ଗ୍ୟାରେଣ୍ଟି ଚାହୁଁଛନ୍ତି ଆମେରିକା ଠାରୁ। ବର୍ତ୍ତମାନ ଜେଲେନ୍ସ୍କି କହୁଛନ୍ତି ଯେ ମୋତେ ସୁରକ୍ଷା ଗ୍ୟାରେଣ୍ଟି ଦରକାର, ଅର୍ଥାତ୍ ସେଇ ଟାଇପ୍ର ସୁରକ୍ଷା ଗ୍ୟାରେଣ୍ଟି ଯେଉଁଟାକି ଚାର୍ଟର 5 ଅଫ୍ ନାଟୋରେ ଅଛି ଯେ ଯଦି ୟୁକ୍ରେନ୍ ଉପରେ ଆଟାକ୍ କରେ କିଏ ବା ଅର୍ଥାତ୍ ପୁତିନ ଆଟାକ୍ କରନ୍ତି ତାହେଲେ ତାକୁ ଅଲଗା ଦେଶମାନେ ଆମେରିକା ସମେତ ଏମାନେ ସମସ୍ତେ ସହଯୋଗ କରିବେ, ଯୁଦ୍ଧକୁ ଓହ୍ଲାଇବେ।
ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯଦି ବି ଆଲୋଚନା ସଫଳ ହୁଏ ତାହେଲେ ବି ଯୁଦ୍ଧ ବନ୍ଦ ହୋଇଯିବ ବୋଲି ଭାବିବା ଠିକ୍ ନୁହେଁ, କାରଣ ସବୁଠୁ ବଡ଼ ଟୁଇଷ୍ଟ ରହିଛି ପୁତିନଙ୍କ ପାଖରେ। ଯେଉଁ ସବୁ ପଏଣ୍ଟକୁ ନେଇ ଜେଲେନ୍ସ୍କି ରାଜି ହୋଇଛନ୍ତି ଆଉ ସେ ଯାହା ସବୁ ଦାବି ରଖିଛନ୍ତି ସେଥିରେ ପୁତିନ ଯଦି ସହମତ ହୁଅନ୍ତି ତାହେଲେ ହିଁ ଯୁଦ୍ଧରେ ବ୍ରେକ୍ ଲଗାଇ ହେବ। ପୁତିନ ଆଗରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ତାଙ୍କ ସର୍ତ୍ତରେ ଯଦି ଜେଲେନ୍ସ୍କି ରାଜି ତାହେଲେ ସେ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ, ଆଉ ଯଦି ନୁହେଁ ତାହେଲେ ସେ ପଛକୁ ହଟିବେ ନାହିଁ। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନ୍ର ଅନେକ ଅଞ୍ଚଳ। ୟୁକ୍ରେନ୍ର ଅନେକ ଅଞ୍ଚଳ ସମେତ ଶକ୍ତି କେନ୍ଦ୍ର ବର୍ତ୍ତମାନ ରୁଷିଆ କବ୍ଜାରେ। ଲୁହାନ୍ସ୍କ ସମେତ ଡୋନବାସର 70% ଅଞ୍ଚଳକୁ ରୁଷିଆ ସେନା ଦଖଲ କରି ରହିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ବହୁବାର ମସ୍କୋ ଏବଂ କିଭ୍ ଭିତରେ ଆଲୋଚନା ହୋଇଥିଲେ ବି ତାହା ସଫଳ ହୋଇନାହିଁ। ଟ୍ରମ୍ପ ପୂର୍ବରୁ ବି ଅନେକ ପ୍ରୟାସ କରିଛନ୍ତି ସତ, ହେଲେ କିଛି ସୁଫଳ ମିଳିନି। ଏପରିକି ୟୁରୋପୀୟ ଦେଶ ମଧ୍ୟ ପିସ୍ ଡିଲ୍କୁ ନେଇ ଅନେକ ସମୟରେ ନୂଆ ଟୁଇଷ୍ଟ ଦେଉଛନ୍ତି।
ଜେଲେନ୍ସ୍କି ଯେତେ ଯାହା ଦାବି କଲେ ବି ଅଧିକ କ୍ଷତି ୟୁକ୍ରେନ୍ର ହିଁ ହେଉଛି ବୋଲି କାହାଠୁ ଲୁଚି ରହିନି। ତାହେଲେ ପ୍ରଶ୍ନ ଉଠୁଛି, 2025ରେ ହିଁ ଏହି ଯୁଦ୍ଧରେ ବ୍ରେକ୍ ଲାଗିବ ନା 2026ରେ ବି ଜାରି ରହିବ ପୁତିନଙ୍କ ବୋମାବର୍ଷା? Bureau report, ନ୍ୟୁଜ୍ 18 ଓଡ଼ିଆ।